ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆସିଯାଇଛି ଅଙ୍ଗନବାଡ଼ି ପାଇଁ ନିଯୁକ୍ତି। ଯେଉଁମାନେ ଅଙ୍ଗନବାଡ଼ିରେ ଚାକିରି କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଅଙ୍ଗନବାଡ଼ିର ଅଫିସିଆଲ ୱେବସାଇଟ୍ରେ ଅଛି। ଦେଖନ୍ତୁ, ଏଠି ଡିଷ୍ଟ୍ରିକ୍ଟ ଲେଖା ହେଇଛି। ଆପଣମାନେ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରନ୍ତୁ। ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ଆପଣମାନେ ସେଇ ଡିଷ୍ଟ୍ରିକ୍ଟକୁ କ୍ଲିକ୍ କରନ୍ତୁ। ଆପଣଙ୍କ ଡିଷ୍ଟ୍ରିକ୍ଟରେ ଅଙ୍ଗନବାଡ଼ି ଭେକେନ୍ସି ବାହାରିଛି କି ନାହିଁ, ଆପଣମାନେ ଏଥିରୁ ଜାଣିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗଞ୍ଜାମ ଜିଲ୍ଲାକୁ ସିଲେକ୍ଟ କରୁଛି। ତାପରେ ଦେଖନ୍ତୁ, ଏଠି ଆପଣମାନେ ସିଲେକ୍ଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ, AWW ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଗୋଟିଏ ନ୍ୟୁ ପେଜ୍ ଓପେନ୍ ହେଇଯିବ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଠି ଅଙ୍ଗନବାଡ଼ି ସେଣ୍ଟର ନେମ୍ ଲେଖା ହେଇଛି, ଡିଷ୍ଟ୍ରିକ୍ଟ ଲେଖା ହେଇଛି, ରୁରାଲ୍ ଅର୍ବାନ୍ ପ୍ରୋଜେକ୍ଟ ଲେଖା ହେଇଛି, ଏରିଆ ଲେଖା ହେଇଛି, ଭେକେଣ୍ଟ ପୋଜିସନ୍ ଲେଖା ହେଇଛି, ଆପ୍ଲାଇ ଷ୍ଟାର୍ଟ ଡେଟ୍ ଲେଖା ହେଇଛି, ଆପ୍ଲାଇ ଏଣ୍ଡ ଡେଟ୍ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଅଙ୍ଗନବାଡ଼ି ସେଣ୍ଟର ନେମ୍ ଦେଖନ୍ତୁ, ଏସ୍ ମଧୁପୁର ପାଇଁ ଅଙ୍ଗନବାଡ଼ି ଭେକେନ୍ସି ବାହାରିଛି। ଦେଖନ୍ତୁ, ଏଠି ଏସ୍ ମଧୁପୁର ଅଙ୍ଗନବାଡ଼ି ସେଣ୍ଟର ପାଇଁ ଭେକେନ୍ସି ବାହାରିଛି। 16 ଅକ୍ଟୋବର 2023ରୁ ଆପ୍ଲାଇ ଷ୍ଟାର୍ଟ ହେଉଛି। ଆପ୍ଲାଇ କରିବାର ଲାଷ୍ଟ ଡେଟ୍ ହେଉଛି 30 ଅକ୍ଟୋବର 2023। ଦେଖନ୍ତୁ, ଏଠି ଭ୍ୟୁ ଡକୁମେଣ୍ଟ ଅଛି। ଆପଣମାନେ ଏଇ PDF file ଉପରେ କ୍ଲିକ୍ କରି ଆପଣମାନେ PDF ଫାଇଲ୍ଟିକୁ ଡାଉନଲୋଡ଼୍ କରି ଠିକ୍ସେ ଆପ୍ଲାଇ କରନ୍ତୁ। ତାପରେ ଦେଖନ୍ତୁ, ସେମିତି ବରସରା ଅଙ୍ଗନବାଡ଼ି ସେଣ୍ଟର ପାଇଁ ଭେକେନ୍ସି ବାହାରିଛି। ଏଥିରେ ମଧ୍ୟ 16 ଅକ୍ଟୋବର 2023ରୁ ଆରମ୍ଭ ହେଇ ଆପ୍ଲାଇ କରିବାର ଲାଷ୍ଟ ଡେଟ୍ ହେଉଛି 30 ଅକ୍ଟୋବର 2023। ସେମିତି ଆପଣଙ୍କର ବଡ଼ ରାମପଲ୍ଲୀ ଅଙ୍ଗନବାଡ଼ି ସେଣ୍ଟର ପାଇଁ ମଧ୍ୟ ଭେକେନ୍ସି ବାହାରିଛି। 16 ଅକ୍ଟୋବର 2023ରୁ ଆରମ୍ଭ ହେଇ 30 ଅକ୍ଟୋବର 2023 ହେଉଛି ଲାଷ୍ଟ ଡେଟ୍। ଆପଣମାନେ ଏମିତି ଚେକ୍ କରିପାରିବେ। ସେମିତି ଆପଣମାନେ ଆପଣଙ୍କର ଡିଷ୍ଟ୍ରିକ୍ଟ ସର୍ଚ୍ଚ କରିପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଆପଣମାନେ ମନେ ରଖନ୍ତୁ, ଓଡ଼ିଶା ଅଙ୍ଗନବାଡ଼ି ପାଇଁ ଅଲ୍ ଓଡ଼ିଶାର ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ ନାହିଁ। ଯେଉଁ ଅଙ୍ଗନବାଡ଼ି ସେଣ୍ଟର ପାଇଁ ଭେକେନ୍ସି ବାହାରିଛି, ସେଇ ଅଙ୍ଗନବାଡ଼ି ସେଣ୍ଟରର ପ୍ରାର୍ଥୀମାନେ ହିଁ ଆପ୍ଲାଏ କରିପାରିବେ। ଆପଣମାନେ ଦେଖନ୍ତୁ, ଏଠି ଆପ୍ଲାଏ ଲେଖା ହେଇଛି। ଆପଣମାନେ ଆପ୍ଲାଏ ଉପରେ କ୍ଲିକ୍ କରି ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପୂର୍ବରୁ ଆପଣମାନେ ଭ୍ୟୁ ଡକୁମେଣ୍ଟ ଉପରେ କ୍ଲିକ୍ କରି PDF ଫାଇଲ୍ଟିକୁ ଠିକ୍ସେ ପଢ଼ି ଆପ୍ଲାଏ କରନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.